କ୍ରିକେଟ ବିଶ୍ୱକପ୍ରେ ଦୁଇ ପଡ଼ୋଶୀ ରାଷ୍ଟ୍ର ଭାରତ ଓ ବାଂଲାଦେଶର ଦଙ୍ଗଲକୁ ନେଇ ବେଶ୍ ଉତ୍କଣ୍ଠା। ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଓ ବାଂଲାଦେଶ। ପୁନେରେ ଖେଳାଯିବ ଏହି ମ୍ୟାଚ୍। ଚଳିତ ବିଶ୍ୱକପ୍ରେ ଭାରତ ଖେଳିଥିବା ପ୍ରଥମ ତିନୋଟି ମ୍ୟାଚ୍ ଜିତି 6 ପଏଣ୍ଟ ସହ ଟେବୁଲର ଦ୍ୱିତୀୟ ସ୍ଥାନରେ ଅଛି। କ୍ୟାପ୍ଟେନ ରୋହିତ ଶର୍ମା, ବିରାଟ କୋହଲି, କେଏଲ ରାହୁଲ, ଶ୍ରେୟସ ଅୟର ମଧ୍ୟ ଆଜି ଫର୍ମରେ ଅଛନ୍ତି। ସେହିପରି ଭାରତୀୟ ବୋଲର ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ, ରବୀନ୍ଦ୍ର ଜାଡେଜାଙ୍କର ପ୍ରଦର୍ଶନ ମଧ୍ୟ ଦମଦାର ରହିଛି। ସେପଟେ ବାଂଲା ଟିମ୍ ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ ହରାଇଥିଲେ ମଧ୍ୟ ପରବର୍ତ୍ତୀ ଦୁଇ ମ୍ୟାଚ୍ରେ ପରାଜୟ ହୋଇଛି। କ୍ୟାପ୍ଟେନ ସାକିବୁଲ ହାସନ ଗତ ସପ୍ତାହରେ ଆହତ ହୋଇଥିଲେ ମଧ୍ୟ ଆଜି ସେ ଖେଳିବାର ସମ୍ଭାବନା ରହିଛି। ୱାନଡେ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଦୁଇ ଦେଶ ଚାରିଥର ମୁହାଁମୁହିଁ ହୋଇଥିବା ବେଳେ ଭାରତ ତିନିଥର ଓ ବାଂଲାଦେଶ ଥରେ ବିଜୟ ହୋଇଛି। ସେହିପରି ଆଜି ପର୍ଯ୍ୟନ୍ତ ଦିନିକିଆ କ୍ରିକେଟରେ ଦୁଇ ଦେଶ ମଧ୍ୟରେ 40ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ 31ଟି ଓ ବାଂଲାଦେଶ 8ଟି ମ୍ୟାଚ୍ରେ ଜିତିଛନ୍ତି। ଆଜିର ମ୍ୟାଚ୍କୁ ଜିତି ଭାରତ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ଆଉ ପାଦେ ଆଗକୁ ବଢ଼ିବାର ପ୍ରୟାସ କରିବ। Bureau report, NNS Odia.